ଷ୍ଟାର ପ୍ଲସ୍ର ନୂତନ ଟିଭି ଚ୍ୟାନେଲ ଷ୍ଟାର କିରଣର ଉନ୍ମୋଚନ। ଆଇଟିସି welcome ହୋଟେଲରେ ନୂଆ ଓଡ଼ିଶା ସାଟେଲାଇଟ୍ ଟିଭି ଚ୍ୟାନେଲ ଡିଜନି ଷ୍ଟାରର ଷ୍ଟାର କିରଣ ଏଚ୍ଡି। ଏହି ଚ୍ୟାନେଲଟି ଓଡ଼ିଆ ମନୋରଞ୍ଜନ କରିବା ସହିତ 24 ଘଣ୍ଟା ଓଡ଼ିଆ ଫିଲ୍ମ ସିରିଏଲ ପ୍ରସାରଣ କରାଯିବ। ତେବେ ଆଜି ପ୍ରେସ୍ ମିଟ୍ରେ ସୂଚନା ସହିତ ଲୋକାର୍ପଣ। ଏହି ଟିଭି ଚ୍ୟାନେଲଟି ଜୁନ୍ 6ରେ ତୁ କହିବୁ ନା ମୁଁ କହିବିର ପ୍ରମୋ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ କଳାକାର ବାବୁସାନ, ଆକାଶ ଦାସ ନାୟକ, ଅମ୍ଳାନ ଏଥିସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଭବିଷ୍ୟତରେ ଏହି ଚ୍ୟାନେଲ ଏକ ମାଇଲଷ୍ଟୋନ୍ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛି।
ଦେଶର ପ୍ରସିଦ୍ଧ ମିଡିଆ ହାଉସ୍ ଡିଜନି ଷ୍ଟାର ପକ୍ଷରୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଷ୍ଟାର କିରଣ ଆରମ୍ଭ ହୋଇଛି। ଏହା ଓଡ଼ିଶାର କଳା ଓ ସଂସ୍କୃତିର ପ୍ରସାର କରିବା ସହିତ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଥିବା ଯୁବ ପ୍ରତିଭାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ଡିଜନି ଷ୍ଟାର ପରିବାରକୁ ଧନ୍ୟବାଦ ଜଣାଉଛି ଏବଂ ଷ୍ଟାର କିରଣ ଚ୍ୟାନେଲର ସଫଳତା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ମୋ ତରଫରୁ ଏବଂ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ପୁରା ଇଣ୍ଡଷ୍ଟ୍ରି, ମନୋରଞ୍ଜନର ଯେଉଁ ଶିଳ୍ପ ରହିଛି ଆମର ଓଡ଼ିଶାରେ, ସମସ୍ତଙ୍କ ତରଫରୁ ତଥା ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାକୁ ମୁଁ ସ୍ୱାଗତ କରେ। ଦ୍ୱିତୀୟ କଥା ହେଉଛି, ଯେମିତିକି ତାଙ୍କର ଟ୍ୟାଗଲାଇନ୍ ଗୋଟେ ଅଛି, "ଏଇଠୁ ଆରମ୍ଭ, ଏଇଠି ସମ୍ଭବ"। ଯେଉଁ କଥାଟି ଆମେ କହୁଛେ, ତ ମୋର ସବୁବେଳେ ଗୋଟେ ଜିନିଷର ଆମ ସମସ୍ତଙ୍କର ଅଭିଯୋଗ ଥାଏ ଯେ କହିବା ଆଉ କରିବା ଭିତରେ ଗୋଟେ ପ୍ରଭେଦ ଆସେ କହିକି। ମୁଁ ଚାହିଁବି ଯେ ଯେଉଁ କଥାଟି ଆମେ କହୁଛେ, ସେ କଥାଟିକୁ ଆମେ ଯେମିତି କାମରେ ବି କରିକି ଦେଖିବା। ତେଣୁକରି ମୋର ଅନୁରୋଧ ରହିବ ଷ୍ଟାର କିରଣର ପ୍ରତ୍ୟେକଟି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତା ଦେହରେ, the entire crew members, the cast, crew, ସମସ୍ତେ, ଯେମିତିକି ଏଇଠୁ ଆରମ୍ଭ ହେଲା ଏବଂ ଏଇଠି ସେଇଟା ସମ୍ଭବ ହେଲା, ତାକୁ ଆମେ କାମରେ କରିକି ଦେଖେଇବା। ତେଣୁକରି ଆଉ କ'ଣ କହିବି?
ମନୋରଞ୍ଜନ ଦୁନିଆରେ କେତେ ଇଏ ନିଜର ଅସ୍ତିତ୍ୱ ଥାଏ?
ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁ ଜାଗାରେ ଆମର ହେଉଛି ଯେ ଆମେ ହିନ୍ଦୀ ବା ଓଡ଼ିଆ ଦୁଇଟା ଯାକ ଭାଷାକୁ ଆମେ ଇକ୍ୱାଲି ଆମେ ସମ୍ମାନ ଦେଉ। ଓଡ଼ିଆ ବି ଲୋକ ଦେଖନ୍ତି, ହିନ୍ଦୀ ଭାଷାର ବି ଏନିଥିଙ୍ଗ ଯାହା ବି ଆସେ ଆମେ ଦେଖୁ ସେ ଜିନିଷ। ତେଣୁକରି ଷ୍ଟାରର ଏକ୍ଜିଷ୍ଟେନ୍ସ ନ୍ୟାସନାଲ ମାର୍କେଟରେ ବି ରହିଛି। ତେଣୁକରି ଷ୍ଟାରର ନିଜସ୍ୱ ଦର୍ଶକ ବି ଓଡ଼ିଶାରେ ଅଛନ୍ତି। ତେଣୁକରି ମନୋରଞ୍ଜନ ଦୁନିଆରେ ଯିବା ପାଇଁ ଆଗକୁ ତ ବେଶୀ କଷ୍ଟ ହେବନି ଷ୍ଟାରକୁ, ମୋତେ ଯାହା ଲାଗୁଛି। କିନ୍ତୁ ସେଇ ପୁଣି ଆଉଥରେ ଯେ ଭଲ କାମ କରିବା ଆଉ ଖାଲି କାମ କରିବା, ତା ଭିତରେ ଗୋଟେ ପ୍ରଭେଦ ରହିଛି। ମୁଁ ଚାହିଁବି ସେମାନେ ଯେମିତି ମନୋରଞ୍ଜନ ଦୁନିଆରେ ଯେମିତି ଯେଉଁ ଆଶାର କିରଣ ନେଇକି ସେମାନେ ଆସୁଛନ୍ତି, ତା ଦେହରେ ସେମାନେ ଯେମିତି ସଫଳ ହୁଅନ୍ତୁ ଆମ ଦର୍ଶକଙ୍କ ପାଇଁ।
ନିଶ୍ଚିତ ଭାବରେ ବହୁତ ଖୁସିର ଖବର। ଡିଜନି ଷ୍ଟାର ଯାହାକି ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ସର୍ବଭାରତୀୟ ସ୍ତରରେ ବହୁତ ନାଁ ଅର୍ଜନ କରିଛନ୍ତି, ସେମାନେ ଓଡ଼ିଶା ଭଳି ଦେଶରେ, ଯେଉଁଠି ଉତ୍କଳ ଯାହାକୁ କୁହାଯାଏ ଉତ୍କର୍ଷ କଳାର ରାଜ୍ୟ, ସେଇଭଳି ଏକ ରାଜ୍ୟରେ ସେମାନେ ଆସିଛନ୍ତି। ଆମ ରାଜ୍ୟରେ ମୋ ମତରେ ବହୁତ ଉଚ୍ଚକୋଟୀର କଳାକାରମାନେ ଅଛନ୍ତି, ଉଚ୍ଚକୋଟୀର ଟେକ୍ନିସିଆନ୍ ମାନେ ଅଛନ୍ତି। ସେମାନେ ନିଜକୁ ପ୍ରଦର୍ଶିତ କରିବା ପାଇଁ, ନିଜର କଳାକୁ ଦେଖାଇବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଇବେ। କୋଟି କୋଟି ଦର୍ଶକମାନେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ଏଣ୍ଟରଟେନମେଣ୍ଟ ବେଳେବେଳେ ବଞ୍ଚିତ ହୋଇକି ଥାଆନ୍ତି। ସେମାନେ ମଧ୍ୟ ଆଗାମୀ ଦିନରେ ହଟଷ୍ଟାର ଓଟିଟି ପ୍ଲାଟଫର୍ମ ମାଧ୍ୟମରେ ସେମାନେ ଷ୍ଟାର କିରଣକୁ ଦେଖିବାକୁ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୋର ଫିଲ୍ମ ମହାବାହୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ ଫିଲ୍ମଟି ପ୍ରଦର୍ଶିତ ହେବାକୁ ଯାଉଛି, ସେ ଫିଲ୍ମଟି ମଧ୍ୟ ଷ୍ଟାର କିରଣ ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ନିଶ୍ଚିତ ଭାବରେ ମୁଁ ଚଳଚ୍ଚିତ୍ର ଜଗତ ତରଫରୁ, ଓଡ଼ିଶା ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।